କର୍ଣ୍ଣେଲ ପ୍ରମୋଦ ପୂଜାରୀ ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଯିଏକି 1971 ମସିହାରେ ଯୁଦ୍ଧ ଲଢ଼ିଥିଲେ ପାକିସ୍ତାନ ସହିତ। କର୍ଣ୍ଣେଲ ପୂଜାରୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କର୍ଣ୍ଣେଲ ପୂଜାରୀ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି ଭାରତ ଏବଂ ପାକିସ୍ତାନ ଭିତରେ ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ ଅବସ୍ଥାରେ ରହିଛି, ଚୀନର ଶରଣ ପଶିଲାଣି, ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପାକିସ୍ତାନ ଆଉ ଇଣ୍ଡିଆ ଆମେ କେବେ ବି ବରାବରି କରିବା ଉଚିତ ନୁହେଁ। ପାକିସ୍ତାନ ସହିତ ଆମେ କାହିଁକି ଆମର କମ୍ପାରିଜନ କରିବା? Pakistan is nowhere against India. ନା ତା ସୈନ୍ୟ ବଳ, ନା ଏୟାର ପାୱାର, ନା ନେଭି, କିଛିରେ ସେ ସମକକ୍ଷ ହେଇପାରିବନି। ଇଟ୍ ଇଜ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଯେ ମୁହୂର୍ତ୍ତରେ ଚାହିଁବ, ସେଇ ମୁହୂର୍ତ୍ତରେ ପାକିସ୍ତାନ ସହିତ କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ଯୁଦ୍ଧ ହେଲେ ତାର ପରିଣାମ ସୁନିଶ୍ଚିତ ବିଜୟ।
ଏବଂ ବର୍ତ୍ତମାନ ଯାହା ଏକ ବଡ଼ ଖବର ମଧ୍ୟ ଆସୁଛି, ଆମେ ଦର୍ଶକଙ୍କୁ ଜଣାଇଥିଲୁ, ଆପଣ ମଧ୍ୟ ଜାଣିଥିବେ ଯେ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ ଆସିବ, ଯାହା ନୌସେନାରେ ସାମିଲ ହେବ। ଇଏ କୋଉଠି ନା କୋଉଠି ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଶକ୍ତି ବଢ଼ାଇବ କି ନୌସେନା କ୍ଷେତ୍ରରେ?
ୟେସ୍, ଏଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହବ। ଏମିତି ବି ରାଫେଲ ବିମାନ ଅତ୍ୟାଧୁନିକ ବିମାନ, ଆଉ ଏଇ ନେଭାଲ ପାଇଁ ଯୋଉଟା ଆସିଛି, ସେଇଟା ସ୍ପେଶାଲ ବନାଯାଇଛି, ତିଆରି ହେଇଛି ନେଭି ପାଇଁ, ଯୋଉଟା କି short landing and short take off କରିପାରିବ। ତା ରେଞ୍ଜ ବହୁତ ଆଚ୍ଛା, ତା ଅଲମୋଷ୍ଟ 2 ମ୍ୟାକ୍ ସ୍ପିଡ। ତ ନିଶ୍ଚୟ ଏଇ ପ୍ରତିରକ୍ଷା କ୍ଷେତ୍ରରେ ଏହା ଗୋଟେ ଫୋର୍ସ ମଲ୍ଟିପ୍ଲାୟର, ଏଥିରେ କିଛି ସନ୍ଦେହ ନାହିଁ।
ଯେବେ ଯେବେ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ାଯାଇଛି, ସେ 65 କଥା ହେଉ ବା 71 କଥା ହେଉ, ଯାହା ଆପଣ ବି ନିଜେ ଲଢ଼ିଛନ୍ତି, 99 କଥା ହେଉ, ସବୁଥିରେ ଭାରତ ଯଦି ଆପଣ ଦେଖିବେ ତାହେଲେ ବିଜୟ ଲାଭ କରିଛି। କିନ୍ତୁ ଏଥର ବର୍ତ୍ତମାନ ପାକିସ୍ତାନ ଆଇଟମ୍ ବମ୍ର ବି ଧମକ ଦେଲାଣି। ପାକିସ୍ତାନ ଜାଣିଛି ଯେ ପାକିସ୍ତାନ କେତେ ଦୁର୍ବଳ ଭାରତ ଠାରୁ, କିନ୍ତୁ ତଥାପି ପାକିସ୍ତାନର ଏ ଦୁଃସାହସ କେମିତି ଆସୁଛି?
ଦେଖନ୍ତୁ, ଆଟମ ବମ୍ ସେ ଲାଷ୍ଟ ଟାଇମ ବି ଧମକ ଦେଇଥିଲା। ଆଟମ ବମ୍ ଏମିତି କିଛି ନୁହଁ କି ଯେ ଚାହିଁଲେ ତାକୁ ୟୁଜ କରିପାରିବ। ଏଇଟା ଗୋଟେ ଡିଟରେନ୍ସ। ଆଉ ଇଣ୍ଡିଆ ପାଖରେ ଯେତିକି ଅଛି, ତା ତୁଳନାରେ ପାକିସ୍ତାନରେ ବହୁତ କମ ଅଛି। ତାର କେତେ ଆମର କିଲୋଟନ ହେଲେ ତାର 3 କିଲୋଟନ ନା ଅଛି। ଆମର ସେଇ ହିସାବରେ ସେକେଣ୍ଡ ଇଏ ପାୱାର ଅଛି ସେକେଣ୍ଡ ରିଆକ୍ସନ ପାଇଁ, ତାର ନାହିଁ। ସେ ଜାଣିଛି। ଆଉ ପାକିସ୍ତାନ ଯଦି ଆଟମ ବମ୍ କିଛି ମାତ୍ରାରେ ଖାଲି ଧମକ ଦଉଛି, ୟୁଜ କରିପାରିବନି, ସେ ଜାଣିଛି। ଯଦି ୟୁଜ କଲା, ତାହେଲେ ପୁରା ପାକିସ୍ତାନ ୱାର୍ଲଡ ମ୍ୟାପରୁ ୱାଇପ୍ ଅଫ୍ ହେଇଯିବ।
କର୍ଣ୍ଣେଲ ପୂଜାରୀ, ଆପଣ ତ 1971 ମସିହାରେ ସେ ଯୁଦ୍ଧ ଲଢ଼ିଛନ୍ତି, ଆପଣଙ୍କର ସେତେବେଳର ଅନୁଭୂତି କେମିତି ଥିଲା? ସେତେବେଳେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଯାହା ଶକ୍ତି ଥିଲା, ଏବେ ତାହା କେତେ ଗୁଣା ବୃଦ୍ଧି ହୋଇଛି ବୋଲି ଆପଣ ଭାବୁଛନ୍ତି?
ଆମ ବେଳକୁ ଯାହା ଥିଲା 71 ସେଇ ଟାଇମରେ, ଏବେ ତ ତାର ବହୁତ 100 ଗୁଣରୁ ଉପରେ ବୃଦ୍ଧି ହେଇଛି। ଖାଲି ସଂଖ୍ୟାରେ ନୁହଁ, ଟେକ୍ନୋଲୋଜିରେ ବୃଦ୍ଧି ହେଇଛି, ଯୋଉଟା କି very effective force multiplier for our forces, all three forces, defense forces. କମ୍ୟୁନିକେସନରେ, ଆପଣଙ୍କର ଫାୟାର ପାୱାରରେ, ଡିଫେନ୍ସ ପାୱାରରେ, ଏୟାର ଡିଫେନ୍ସରେ, ସବୁଥିରେ ବୃଦ୍ଧି ହେଇଛି, ସବୁ କ୍ଷେତ୍ରରେ ବୃଦ୍ଧି ହେଇଛି। ଆଉ ମୋର ସୋ ଇକୋନୋମି ଅଲସୋ ବୃଦ୍ଧି ହେଇଛି କଣ୍ଟ୍ରିର।
ନିଶ୍ଚିତ ଭାବରେ, ଏବଂ ଆମେ ଦେଖୁଛୁ ଯେ ପ୍ରତିବର୍ଷ ଡିଫେନ୍ସ ବଜେଟ୍ ମଧ୍ୟ ବଢ଼ାଯାଉଛି ମୋଦି ସରକାର ଆସିବା ପରେ କେନ୍ଦ୍ରରେ, ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଭିନ୍ନ ଡିଲ୍ ସାଇନ୍ ହେଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସ୍ଥଳସେନା ହଉ, ବାୟୁସେନା ହଉ ବା ନୌସେନା ହଉ, ଆମେ ଆଗକୁ ଯାଉଛେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ଯେଉଁଭଳି ଭାବରେ ବିଳିବିଳଉଛି ଏବଂ ଜଳଯୁଦ୍ଧ ଏକ ରକମର ଆରମ୍ଭ ହୋଇଯାଇଛି ଭାରତ ପାକିସ୍ତାନ ଭିତରେ, ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ସୋସିଆଲ ମିଡିଆ, ଆଜି ତ ୟୁଟ୍ୟୁବକୁ ବି ବ୍ୟାନ୍ କରାଯାଇଛି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲକୁ ପାକିସ୍ତାନର, ଏବଂ କିଛି ଗୋଟେ ଫାଇନାଲ ଷ୍ଟ୍ରାଇକ୍ ହୋଇପାରେ କି, ତାର ଆଶା ଆମେ ରଖିପାରିବା କି ନା ପାକିସ୍ତାନକୁ ହାତରେ ନୁହେଁ ଏଥର ଭାତରେ ମାରିବା ପାଇଁ ଚିନ୍ତା କରିଛି ଭାରତ, ବା ଲଙ୍ଗ ଟର୍ମରେ ଇଫେକ୍ଟ କେମିତି ପଡ଼ିବ, କେମିତି ପାକିସ୍ତାନରେ ଆତଙ୍କୀ ସମୂଳେ ନାଶ ହେବେ ଏବଂ ପାକିସ୍ତାନକୁ ଗୋଟେ ବଡ଼ ସବକ ମିଳିବ, ସେଥିପାଇଁ ଭାରତ ସରକାର ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଇ ପାକିସ୍ତାନ ଯେ ଗୋଟେ ଆତଙ୍କବାଦ ରାଷ୍ଟ୍ର, ଏଇଟା ବହୁତ ଆଗରୁ ଏଷ୍ଟାବ୍ଲିଶ ଫ୍ୟାକ୍ଟ। ସେ ଯେତେ ଯାହା କଲେ ବି ସେ ଆତଙ୍କବାଦୀ ମାନଙ୍କୁ ଆଶ୍ରୟ ଦେବା ଛାଡ଼ି ପାରିବୁନି। ସୋ ଏବେ ଏଟା ଗୋଟେ ସୁଯୋଗ ହିସାବରେ ନିଆଯିବ, ଅପରଚ୍ୟୁନିଟି ହିସାବରେ ନିଆଯିବ। ଆଉ ମୁଁ ଭାବୁଛି Indian government will take a very very strong step. ଆଉ ଯୋଉଟା କି ମୁଁ ଭାବୁଛି ଏଇଟା ଗୋଟେ opportunity to take back our POK, ଯୋଉଟା କି ଏଇ ସମସ୍ତ ଆତଙ୍କବାଦର ଗୋଟେ ଟ୍ରେନିଂ ସ୍ଥଳ ହେଇ ରହିଯାଇଛି। ଆଉ ସେଇଥିରୁ ହିଁ, ସେଇ ପାଖରୁ ହିଁ ଆମ ଭାରତକୁ ସେମାନେ ଆସୁଛନ୍ତି ଚୋରି ଚୋରି।
ତାହେଲେ ଏବେ ଆମେ ଏକ ଫାଇନାଲ ଷ୍ଟ୍ରାଇକ୍ ଦେଖିବୁ, ଏକ ମିଲିଟାରୀ ଆକ୍ସନ ଦେଖିବୁ ବଡ଼ ଧରଣର, ଇଏ ଆଶା କରାଯାଇପାରେ?
ଆଶା କରାଯାଉଛି। ଦେଖନ୍ତୁ, ଯୁଦ୍ଧ ଖାଲି ମିଲିଟାରୀ ସହିତ ମାନେ ଆଜିକାଲି ଯୋଉ ଲଢ଼େଇ ହେଉଛି ଇକୋନୋମିକ ଫାଇଟ୍, ଏବେ ବି ଯୋଉ ପ୍ରେସର ଇଣ୍ଡିଆ ଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି ପାକିସ୍ତାନକୁ, that is also one kind of war, you can say. Pakistan ସବୁବେଳେ ଏବେ ଭୟରେ ଅଛି, ଭୟରେ ଅଛି, ଭୟରେ ସେ କେତେ ଦିନ ରହିବ, କେତେ ଟେନସନରେ ଥିବ। ତ ଏଇଟା ଯେତେବେଳେ ପ୍ରକୃତ ବ୍ୟାଟଲ ଫିଲ୍ଡରେ ପରିଣତ ହେଇଯିବ, ତାହେଲେ ଆପଣ ବୁଝିପାରୁଛନ୍ତି ପାକିସ୍ତାନର ଅବସ୍ଥା।
ନିଶ୍ଚିତ ଭାବରେ। ଏବଂ ଯେଉଁ ଡିପ୍ଲୋମାଟିକ କାଲି ଯେଉଁଭଳି ଭାବରେ ନିଆଗଲା ପଦକ୍ଷେପ, ଆପଣ ଯଦି ଦେଖିବେ ତାହେଲେ କୂଟନୈତିକ ସ୍ତରରେ ଯେମିତିକି ଭିସା ରଦ୍ଦ କରିବା ହେଉ, ନାଗରିକଙ୍କୁ ବାହାର କରିବା ହେଉ, ପାକିସ୍ତାନକୁ ବିଦା କରିବା ହେଉ ବା ବାଘା ଅଟାରୀ ବର୍ଡରରେ ଚେକପୋଷ୍ଟକୁ ବନ୍ଦ କରିବା ହେଉ ଏବଂ ଏପଟେ ସିନ୍ଧୁ ଜଳ ଚୁକ୍ତି ଯାହାକି ଏକ ବଡ଼ ପଦକ୍ଷେପ ଥିଲା ଏବଂ ଏମ୍ବାସିକୁ ବନ୍ଦ କରିବା ହେଉ, ୟା ପରେ ପାକିସ୍ତାନ କୋଉଠି ନା କୋଉଠି ବିଚଳିତ ହୋଇପଡ଼ିଛି ଏବଂ ତାପରେ ପରମାଣୁ ବୋମାର ବି ଧମକ ଦିଆଯାଉଛି। ଏପଟେ ସେନା ମୁଖ୍ୟ ମଧ୍ୟ କହୁଛନ୍ତି ଯେ ଆମେ ଛାଡ଼ିବୁ ନାହିଁ, ଆମେ ବି ପ୍ରତି ଜବାବ ଦେବୁ। ଏଭଳି ଏକ ସ୍ଥିତିରେ ଯେତେବେଳେ ଚୀନର ଶରଣ ପଶୁଛି ପାକିସ୍ତାନ, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି ଯେ ଚୀନ କୋଉଠି ନା କୋଉଠି ପାକିସ୍ତାନକୁ ଏବେ ବି ବ୍ୟାକ୍ ସପୋର୍ଟ ଦଉଛି ଏବଂ ଆଗକୁ ବି ଦବ ଭାରତ ସହ ନ ଛିଡ଼ା ହୋଇ?
ମତେ ଲାଗୁଛି ଚୀନ ଡାଇରେକ୍ଟ ସପୋର୍ଟ ପାକିସ୍ତାନକୁ ଦେବନି। ସେ ଲାଷ୍ଟ ଟାଇମ ବି ଡାଇରେକ୍ଟ ସପୋର୍ଟ ଦେଇନି, ଏବେ ବି ସେ ଡାଇରେକ୍ଟ ସପୋର୍ଟ ଦେବନି। ସେ ଖାଲି ତାଙ୍କୁ ଗୋଟେ ଉସ୍କେଇବାର ହିସାବ କିତାବ କରୁଛି। ସେ ପରୋକ୍ଷରେ ସପୋର୍ଟ ଦେଇପାରେ କିଛି ମିଲିଟାରୀ ଇକ୍ୱିପମେଣ୍ଟ ଦେଇକରି। ସେ ବି ଜାଣିଛି ଡାଇରେକ୍ଟ ସପୋର୍ଟରେ ସେ ନିଜେ ଇନଭଲ୍ଭ ହେଇପାରିବନି। ସେ ଇନଭଲ୍ଭ ହେଲେ ତାର ବହୁତ କ୍ଷତି ହବ, ଇଣ୍ଡିଆର ଏତେ କ୍ଷତି ହବନି, ତାର ବହୁତ କ୍ଷତି ହବ। ସେ ଜାଣିଛି। I don't think they will get themselves involved direct.
ଏବଂ ରୁଷର ମଧ୍ୟ ହସ୍ତକ୍ଷେପ ଲୋଡ଼ିଲାଣି ପାକିସ୍ତାନ, ଏଠି ରୁଷର ମଧ୍ୟ ହସ୍ତକ୍ଷେପ ଲୋଡ଼ିଲାଣି।
ରୁଷ ସେଇଟା ସେ ଯାଉଛି, ରୁଷ କେବେ ବି ତାକୁ ସପୋର୍ଟ କରିବନି। ୱାର୍ଲଡ ଓଭର ସେମାନେ ତାଙ୍କର ସପୋର୍ଟ ଇଣ୍ଡିଆକୁ ଦେଇ ସାରିଲେଣି। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଏଇ terrorism should be completely eradicated from the world.